ଭାଷାକୁ ନେଇ ତାତିଲେ ଶିବସେନା ନେତା ଆଦିତ୍ୟ ଠାକରେ। ମରାଠୀ ସଂସ୍କୃତିକୁ ଦମନ ନେଇ ବିଜେପି ଉପରେ ବର୍ଷିଲେ ଠାକରେ। ଯଦି ଭାଷା ଲାଗୁ କରାଯାଏ, ତେବେ ଆଗକୁ କଡ଼ା ପ୍ରତିବାଦ ଚେତାବନୀ। ସିଧାସଳଖ ମରାଠୀ ସଂସ୍କୃତି ଦମନ ନେଇ ବିଜେପି ଉପରେ ଆକ୍ରମଣ। ଆଗକୁ ମହାବିପ୍ଳବ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇଲେ ଆଦିତ୍ୟ। ମହାରାଷ୍ଟ୍ରରେ ହିନ୍ଦୀକୁ ତୃତୀୟ ବାଧ୍ୟତାମୂଳକ ଭାଷା କରିବା ନେଇ ରାଜନୈତିକ ଅସ୍ଥିରତା ମଧ୍ୟରେ ଶିବସେନା ନେତା ଆଦିତ୍ୟ ଠାକରେ ବିଜେପି ଉପରେ କଠୋର ଆକ୍ରମଣ କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ସେ କେବଳ ଭାଷା ଲାଗୁ କରିବାର ବିରୋଧ କରିନଥିଲେ, ବରଂ ମରାଠୀ ସଂସ୍କୃତିକୁ ଦମନ କରିବାର ପ୍ରୟାସ ସମ୍ପର୍କରେ ଗମ୍ଭୀର ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଦିତ୍ୟ ଠାକରେ ଲେଖିଛନ୍ତି, "ଆମେ କୌଣସି ଭାଷାକୁ ବିରୋଧ କରୁନାହୁଁ, କିନ୍ତୁ ଯେତେବେଳେ କୌଣସି ଭାଷାକୁ ବଳପୂର୍ବକ ଥୋପ ଦିଆଯାଏ, ତେବେ ଏହାର ବିରୋଧୀ କରିବା ଜରୁରୀ। ମରାଠୀ ମାନୁସ ଆଜି ରାସ୍ତାରେ କ୍ରୋଧିତ ପ୍ରତିବାଦ କରୁଛନ୍ତି। ତେବେ ଆମେ କ'ଣ ବୁଝିପାରୁଛୁ ଯେ ମରାଠୀ ବିରୋଧୀ ବିଜେପି କେଉଁ ଖେଳ ଖେଳୁଛି?" ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଦ୍ୱାରା ଗିରଗାଁଓ ଚୌପାଟିରେ ଆରମ୍ଭ ହୋଇଥିବା ମରାଠୀ ରଙ୍ଗଭୂମି ଦାଲନର ନୀରବ ବାତିଲ ଏବଂ ମରାଠୀ ଭାଷା ଭବନର ଗୁରୁତ୍ୱକୁ ହ୍ରାସ କରିବାର ପ୍ରୟାସକୁ ମଧ୍ୟ ସମାଲୋଚନା କରିଛନ୍ତି। ଆଦିତ୍ୟ ପ୍ରଶ୍ନ ଉଠାଇଥିଲେ ଯେ ବିଜେପି ଏସବୁ କାହିଁକି କରୁଛି? ଯଦି ସ୍ଥାନୀୟ ଲୋକମାନେ ପ୍ରତିବାଦ କରିନଥିଲେ, ତେବେ କ'ଣ ସ୍ଥାନୀୟ ବିଜେପି ବିଧାୟକ ମରାଠୀ ସଂସ୍କୃତିକୁ ବିରୋଧ କରିଥିଲେ, ନା ଏହା ଜଣେ ବିଲ୍ଡର ବନ୍ଧୁଙ୍କୁ ଜମି ଦେବାର ଯୋଜନା? ମହାରାଷ୍ଟ୍ର ସରକାର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମରାଠୀ ଏବଂ ଇଂରାଜୀ ସହିତ ହିନ୍ଦୀକୁ ତୃତୀୟ ଭାଷା ଭାବରେ ବାଧ୍ୟତାମୂଳକ କରିବାକୁ ଯୋଜନା କରିଥିଲେ, ଯାହାଫଳରେ ରାଜ୍ୟରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୋଇଥିଲା। ଏହାପରେ ସରକାର ଏକ ସଂଶୋଧିତ ଜିଆର୍ ଜାରି କରି ସ୍ପଷ୍ଟ କରିଥିଲେ ଯେ ଛାତ୍ରମାନେ ଯେକୌଣସି ଭାରତୀୟ ଭାଷାକୁ ତୃତୀୟ ଭାଷା ଭାବରେ ବାଛିପାରିବେ। କିନ୍ତୁ ପ୍ରତିବାଦ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏହା କେବଳ ଏକ ପ୍ରହସନ। ରାଜ ଠାକରେ ମଧ୍ୟ ଏହି ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଆମେ ହିନ୍ଦୁ, ହିନ୍ଦୀ ନୁହେଁ ଏବଂ ମହାରାଷ୍ଟ୍ରରେ କେବଳ ମରାଠୀ ଏବଂ ଇଂରାଜୀ ପଢ଼ାଯିବା ଉଚିତ। ସେ ମହାରାଷ୍ଟ୍ରର ନାଗରିକମାନଙ୍କୁ ସମୟ ମଧ୍ୟରେ ବିଜେପିର ମହାରାଷ୍ଟ୍ର ବିରୋଧୀ ରଣନୀତିକୁ ଚିହ୍ନିବାକୁ ନିବେଦନ କରିଥିଲେ। ମହାରାଷ୍ଟ୍ରରେ ହିନ୍ଦୀକୁ ତୃତୀୟ ଭାଷା ଭାବରେ ଗ୍ରହଣ କରିବା ନେଇ ରାଜନୈତିକ ଅସ୍ଥିରତା ମଧ୍ୟରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଜୁନ୍ 18ରେ ସ୍ପଷ୍ଟ କରିଥିଲେ ଯେ ହିନ୍ଦୀ ଶିଖିବା ବାଧ୍ୟତାମୂଳକ ନୁହେଁ। ସେ କହିଥିଲେ ଯେ ନୂତନ ଶିକ୍ଷାନୀତି ଅନୁଯାୟୀ ଯେକୌଣସି ଭାରତୀୟ ଭାଷାକୁ ତୃତୀୟ ଭାଷା ଭାବରେ ବାଛିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତରେ ସର୍ବାଧିକ କଥିତ ଭାଷାଗୁଡ଼ିକ ମଧ୍ୟରୁ ଗୋଟିଏ ଶିଖିବାରେ କ'ଣ ଭୁଲ ଅଛି? ସେ ସ୍ପଷ୍ଟ କରିଥିଲେ ଯେ ହିନ୍ଦୀକୁ ପ୍ରାଥମିକତା ଦେବାର କାରଣ ହେଉଛି ରାଜ୍ୟରେ ହିନ୍ଦୀ ଶିକ୍ଷକଙ୍କ ସଂଖ୍ୟା ଅଧିକ। ଫଡନାଭିସ ଗୁରୁତ୍ୱାରୋପ କରି କହିଥିଲେ ଯେ ଆମେ ଇଂରାଜୀକୁ ପ୍ରୋତ୍ସାହିତ କରୁଛୁ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଭାରତୀୟ ଭାଷାଗୁଡ଼ିକୁ ଅଣଦେଖା କରାଯିବା ଉଚିତ। ମରାଠୀ ଆମର ମାତୃଭାଷା ଅଟେ ଏବଂ ରହିବ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଅନ୍ୟ ଭାରତୀୟ ଭାଷା ବିଷୟରେ ମଧ୍ୟ ଜ୍ଞାନ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।